ଜୁହାର, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଲିଆ ବଡ଼ି ବା ଖଇ ବଡ଼ି। ବଡ଼ି ସବକୁ ଖାଇବାର୍କେ ପସନ୍ଦ ଲାଗିଥିସି ଆଉ ବିନା ବଡ଼ିରେ ଆମର୍ ଓଡ଼ିଶାର ପଖାଲ ଥାଲି ବି କମ୍ପ୍ଲିଟ୍ ନାଇଁ ହେଇଥାଏ। ସବୁ ଘରେ ସମସ୍ତଙ୍କର ହିସାବେ ବଡ଼ି ପାପଡ଼ ସେମାନେ ବନାସନ୍ ଆଉ ଷ୍ଟୋର୍ କରି କରି ବର୍ଷ ସାରା ରଖସନ୍, ଖାଏସନ୍। ଆଜି ମୁଇଁ ଆପଣମାନଙ୍କୁ ମୋର୍ ହିସାବେ ଲିଆ ବଡ଼ି ପକାବାଟା ବତାମି, ଯେନ୍ ତାର୍ ଟେଷ୍ଟ କି ଚଟପଟା ଲାଗ୍ବା ଆଉ ସାଇଜ୍ରେ ଦୁଇ ଡବଲ୍ ହେଇକରି ବି ଫୁଲବା। ତ ଚାଲୁନ୍ ବନାବାଟା ଷ୍ଟାର୍ଟ କର୍ମା। ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ପସନ୍ଦ ଲାଗ୍ବା। ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବ ବନାଯିବା, ଚାଲୁନ୍ ଏହା ଦେଖିନେମା। ତ ଏଇ ଲିଆ ବଡ଼ି ବନାବାର୍ ଲାଗି ମୁଇଁ ଏଠାନେ ନେଇଛେ 1 କପ୍ ଶାଗୁଦାନା। ଏଠାନେ ହାଜନି ତା ଦୁଇ ଡବଲ୍ ପେନ୍ ଦେଇଦେମା ଆଉ ତାକେ ଅଧା ଘଣ୍ଟା ଲାଗି ବୁତରିବାର୍ ଲାଗି ଛାଡ଼ିଦେମା। ଆପଣମାନେ ଏଇଟା ଚାହିଁଲେ ନେବେ, ନହେଲେ ବି ଚଲବା, ଏଇଟା ପୁରାପୁରି ଅପସନାଲ୍। ତ ଏଇ ଶାଗୁଦାନା ବୁତରିଲା ଭିତରେ ଆମେ ତାର ମସଲାଟା ବି ରେଡ଼ି କରିଦେଉଥିମା। ତ ଇଆଡ଼େ ମୁଇଁ ନେଇଛେ ଅଦା 9ରୁ 10ଟା, ଯେନ୍ ତାର ଛୁକଲାକେ ଛଡ଼େଇ ଦେଇଛେ, ଆଉ ତାର ସାଙ୍ଗେ ସାଙ୍ଗେ ନେଇଛେ ଶୁଖା ମିର୍ଚା 25ରୁ 30ଟା। ଆଉ ଏଟାକେ ହାଚିଟି ଆମେ ଭଲ ଭାବେ ବାଟିଦେମା। ଏତ୍କି ଅଦା ଆଉ ମିର୍ଚା ଦେବାର ଦ୍ୱାରା ହିଁ ଆମର୍ ଲିଆ ବଡ଼ିରେ ଟେଷ୍ଟ ଆସିଥିସି। ଇଆଡ଼େ ଦେଖୁନ୍, ସେ ମସଲାକେ ମୁଇଁ ବାଟିକରି ଆନି ସାରିଲିନ। ଇନୁ ଆପଣମାନଙ୍କୁ ଯେତେ ପେନ୍ ଲାଗ୍ବା ସେ ହିସାବ ପେନ୍ ଦେବେ ଆଉ ତାକେ ବାଟି ଦେବେ। ଇଆଡ଼େ ଆମର୍ ଶାଗୁଟା ବି ବୁତରି ଗଲାନ, ତ ହାଚିନି ଆମେ ଏଟାକେ ଫୁଟେଇଦେମା। ସେଥିଲାଗି ମୁଇଁ ଗ୍ୟାସ୍କେ ଅନ୍ କରିଦେଲି, କଢ଼େଇଟେ ବସେଇ ଦଉଛେ। ଆହାଚିନି ଆମେ ଏଠାନେ ଦେଇଦେମା 2 କପ୍ ପେନ୍। ଆମେ ଯେତେ ଶାଗୁଦାନା ନେଇଥିମା ତାର୍ ଦୁଇ ଡବଲ୍ ହିଁ ଆମକୁ ପେନ୍ ଦେବାର ଅଛି। ତ ପେନ୍ ଦେଇ ସାରିଲା ପରେ ଏଠାନେ ଯେନ୍ ଆମେ ଶାଗୁ ରଖିଥିଲା ସେ ଶାଗୁ ସବୁକେ ଦେଇଦେମା ଆଉ ଏଟାକେ ଭଲ ଭାବେ ଟିକେ ଘାଣ୍ଟି ଦେମା। ଏଟାକେ 10-15 ମିନିଟ୍ ଆମକୁ ଫୁଟାବାର ଅଛି ଭଲ ଭାବେ, ଯେନ୍ତାକି ଆମର୍ ଶାଗୁଦାନାଟା ଭଲ ଭାବେ ବିଲିଯିବା। 10-15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍ ଆମର୍ ଶାଗୁଦାନାଟା ଭଲ ଭାବେ ଟିକେ ଫୁଟି ବି ଗଲାନ ଆଉ ରେଡ଼ି ବି ହେଇଗଲାନ। ତ ଏଟାକେ ହାଜିନି ଆମେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଇଟାକେ ଆମେ ସବୁବେଲେ ରୁମ୍ ଟେମ୍ପରେଚରରେ ହିଁ ଥଣ୍ଡା କର୍ମା। ତାରପରେ ଆମେ ଏଠାନେ ସେ ଲିଆ ସବୁକେ ଭଲ ଭାବେ ଗୁଲେଇ ଦେମା। ସେଥିର୍ଲାଗି ମୁଇଁ ଏଠାନେ ଗୋଟେ ଜାଗାଟେ ନେଇଛେ ଆଉ ଇଆଡ଼େ ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍ ଏଇଟା କଖାରୁ ପେନ୍ ଏ। ତାର୍ ଦ୍ୱାରା ଲିଆ ବଡ଼ିରେ ଟିକେ ଖଟା ଖଟା ଟେଷ୍ଟ ଆସି, ହେଥିର୍ଲାଗି ଲିଆ ବଡ଼ିଟା ବହୁତ ହି ବଢ଼ିଆ ଲାଗ୍ସି। ଯଦି ଆପଣମାନେ ଖଟା କରବାର୍ ଲାଗି ଚାହୁଁଛନ୍, କଖାରୁ ପେନ୍ ଆପଣମାନଙ୍କର ପାଖେ ନାଇଁନ ବେଲେ ମୌସୁମୀ ରସ୍ ବି ଦେଇପାରିବେ ଆଉ ଅଧା ଲୋକ୍ ଟମାଟର ବି ଦେସନ୍। ଯଦି କାହାକେ କଖାରୁ ପେନ୍ଟା ପସନ୍ଦ ନାଇଁ ଲାଗଲେ ଖାଲି ପେନ୍ ବି ଦେଇପାରିବେ। ତ ଏଠାନେ ମୁଇଁ 15 ଗ୍ଲାସ୍ ଖଣ୍ଡେ ପେନ୍ ଦେଇଛେ। ତାରପରେ ଯେନ୍ ଶାଗୁଦାନାଟା ଆମର୍ ରଖିଥିଲା ସେଟା ଥଣ୍ଡା ବି ହେଇଗଲାନ, ସବୁ ଶାଗୁଦାନାକେ ମୁଇଁ ଏଠାନେ ଦେଇ ଦଉଛେ। ତାରପରେ ଯେନ୍ ମସଲା ବାଟିକିରି ରଖିଥିଲା ସବୁ ମସଲାକେ ଏଠାନେ ଦେଇଦେମା। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଏଠାନେ ନେଇଛେ 2 ଚାମଚ ସୁଢ଼ା। ଇତା ଦ୍ୱାରା ଆମର୍ ଲିଆ ବଡ଼ିଟା ଭଲ ଭାବେ ଫୁଲି ପାରସି। ତାରପରେ ଆମକୁ ଏଠାନେ ଦେବାର ଅଛି ସ୍ୱାଦ ଅନୁସାରେ ନୁନ୍। ଆପଣମାନେ ଯେତେ ଖାଏସନ୍ ସେ ହିସାବୁ ନୁନ୍ ଦେବେ, କମ୍ ପଛେ ପହଲା ଦେଇଥିବେ, ଚାଖି ଚାଖି ଲେକିନ୍ ଦେବେ। ତ ନୁନ୍କେ ଦେଇ ସାରିଲା ପରେ ଆମେ ଏଠାନେ ଦେମା ରେସ୍। ତ ଏଠାନେ ମୁଇଁ ଧଲା ରେସ୍ ଅଧା ପା ବାଗି ଦଉଛେ। ଏଇଟା ପୁରାପୁରି ଅପସନାଲ୍, ଆପଣଙ୍କର ପାଖେ ଥିଲେ ଦେବେ, ନାହେଲେ ବି ଚଲବା। ତ ଏଇ ସବୁକେ ଦେଇ ସାରିଲା ପରେ ଆମେ ଏଟାକେ ଭଲ ଭାବେ ଟିକେ ଘାଣ୍ଟି ଦେମା। ଇଟାକେ ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ଏଟାକେ ହାଚିନି ଆମେ ଗୋଟେ ସାଇଡ଼୍ ନୁ ରଖିଦେମା। ତାରପରେ ଆଉ ଗୋଟେ ଜାଗା ନେଇକରି ସେଠାନେ ଆମେ ଲିଆ କାଢ଼ିଦେମା। ଆଉ ତାରପରେ ଯେନ୍ ଆମେ ବନେଇକରି ରଖିଥିଲା ହେ ପେନ୍ଟା ଦେଇତେଲ୍ ଯିମା, ତାକେ ଭଲ ଭାବେ ଗୁଲାତେଲ୍ ଯିମା। ଯେନ୍ ଆମେ କଖାରୁ ପେନ୍ର ମିକ୍ସଚର୍ ବନେଇଥିଲା ସେ ସବୁକେ ଦେଇଦେବାର ଅଛି ଏଠାନେ ଆଉ ଘାଣ୍ଟବାର ଅଛି। ଆପଣମାନେ ପହଲା ଟିକେ ଟିକେ କରିଦେବେ ଆଉ ତାକେ ଭଲ ଭାବେ ଟିକେ ଗୁଲାତେଲ୍ ଯିବେ। ତ ଏଇ ଲିଆରେ ଆମେ ପେନ୍ ଦେଇକରି ଭଲ ଭାବେ ତାକେ ଗୁଲେଇ ଦେଇ ସାରିଲିନ। ଆପଣମାନଙ୍କୁ ପାଖୁ ଦେଖୁଛେ, ଦେଖୁନ୍ ଆମର ଲିଆର ମିକ୍ସଚର୍ଟା ଏନ୍ତା ହେବାର୍ ଦରକାର। ତ ଏଇଟା ରେଡ଼ି ହେଇଗଲାନ, ଆହାଚିନି ଆମେ ଏଟାକେ ବଡ଼ି ପକାମା। ସେଥିର୍ଲାଗି ଦେଖୁନ୍ ଏଠାନେ ମୁଇଁ ଫୁଲଟେଟେ ନେଇଛେ, ତାର୍ ଉପରେ ଏନ୍ତା କପଡ଼ାଟେ ଦେଇଦେମା। ଆପଣମାନେ ସବୁବେଲେ ଏନ୍ତା ସଲିଲା କପଡ଼ା ହିଁ ଦେବେ, ସୁତି କପଡ଼ା ନାଇଁ ଦେବେ। ଆମେ ଏଠାନେ ଶାଗୁଦାନା ଦେଇଥିଲା, ଏନ୍ତା ହିଁ ଲିଆ ଚିପକିବା। ତ ଆପଣମାନେ ସବୁବେଲେ ହାତେ ପେନ୍ ଟିକେ ଲଗାବେ ଆଉ ଆପଣମାନେ ଯେନ୍ତା ସେପ୍ ଦେବାର୍କେ ଚାହୁଁଛନ୍ ସେ ହିସାବ ଦେବେ। ଗୋଲ ବି କଲେ ଚଲବା, ଚେପ୍ଟା କଲେ ବି ଚଲବା। ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ ପୁରା ହାଲକା ହାତରେ ହିଁ ଇଟାକେ ଗୋଲ ଗୋଲ କରବାର ଅଛି। ବେଶୀ ଯଦି ଏନ୍ତା ଲଟକା ଚିଟକା କଲେ ଏଇଟା ଭଲ ଭାବେ ଫୁଲି ନାଇପାରେ। ତ ଆପଣମାନେ ସବୁବେଲେ ହାଲକା ହାତରେ ହିଁ ତାକେ ପକାବେ।
ଯଦି ଆପଣମାନେ ଚେପ୍ଟାର ସେପ୍ ଦେବାର୍ ଲାଗି ଚାହୁଁଛନ୍ ବେଲେ ହାତେ ହେନ୍ତା ପେନ୍ ଟିକେ ଲଗେଇଦେବେ। ଯେନ୍ ଗୋଲ ମୁଡ଼ାଟେ ନେଇଥିବେ, ସେଟାକେ ଆପଣମାନେ ଚେପ୍ଟାର ସେପ୍ ଦେଇଦେବେ ଆଉ ସେ କପଡ଼ାନୁ ଥୁଇଦେବେ। ଆପଣମାନେ ଚାହିଁଲେ ଡାଇରେକ୍ଟ କପଡ଼ାନୁ ବି ହେନ୍ତା ଚେପ୍ଟାର ସେପ୍ ଦେଇପାରିବେ। ତ ସବୁ ଏଠାନେ ବଡ଼ିକି ମୁଇଁ ପକେଇ ଦେଇ ସାରିଲିନ। ଇତାକେ ଇହାଚିନି ଆମେ ଶୁଖବାର୍ ଲାଗି ଛାଡ଼ିଦେମା 5-6 ଦିନ ଲାଗି। ଏନ୍ତା କରବାର୍ ଦ୍ୱାରା ଆମେ ଏଟାକେ ବରଷ ବରଷ ସାଇତି କରି ରଖିପାରମା। ଆଉ ଏଟାକେ ସବୁବେଲେ ଆମକୁ ଟାଣ ଖରାରେ ହିଁ ଦେବାର ଅଛି, ଯେନ୍ଥି ଦ୍ୱାରା କି ଆମର ବଡ଼ିଟା ବହୁତ ଭଲ ଭାବେ ଶୁଖିପାରବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛେ ବେଲେ ଲାଇକ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିଦେବେ, ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଆରାମସେ ପହଞ୍ଚି ପାରବା। ତ ଏଇ ଲିଆ ବଡ଼ି ସବୁକେ ମୁଇଁ ଟାଣ ଖରାରେ 5-6 ଦିନ ଲାଗି ଶୁଖେଇ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଆମର ବଡ଼ିଟା ବହୁତ ଭଲ ଭାବେ ଶୁଖିଗଲାନ। ଆପଣମାନେ ସବୁବେଲେ ଟ୍ରାଏ କରିବେ କି ବଡ଼ିକେ ବହୁତ ଭଲ ଭାବେ ଶୁଖାବାର୍ ଲାଗି। ତ ଏଇ ବଡ଼ିକେ ଇହାଚିନି ଆମେ ଛାନି କରି ଦେଖମା। ସେଥିଲାଗି ମୁଇଁ ଏଠାନେ କଢ଼େଇଟେ ବସେଇ ଦେଇଛେଁ, ତେଲ ଦେଇ ଦେଇଛେଁ ଆଉ ସବୁ ବଡ଼ିକି ଥର ଥର କରି ଛାନି ଦଉଛେଁ। ତ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ଆମର ବଡ଼ିଟା କେତେ ବଢ଼ିଆ ଭାବେ ଫୁଲି ପାରୁଛି ଆଉ କେତେ ବଢ଼ିଆ ଲାଗୁଥିଲା ଖାଇବାର୍ ଲାଗି। ଆପଣମାନେ ବି ରେସିପିକେ ଘରେ ଜରୁର ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କହିବାଟା ନାଇଁ ଭୁଲବେ। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ପ୍ରକାରର ରେସିପି ମାନେ ନେଇକରି ଆସୁଥିମି, ଯେନ୍ଟାକି ଆପଣମାନଙ୍କର କାମକେ ଆସବା।